ଡେଙ୍ଗୁକୁ ମହାମାରୀ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଏନେଇ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ରାଜ୍ୟରେ ଦିନକୁ ଦିନ ଡେଙ୍ଗୁ ବ୍ୟାପୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକ ମହାମାରୀ ରୋଗ ଅଧିନିୟମ 2020ରେ ସଂଶୋଧନ ପାଇଁ ସରକାର ନିୟମ ପ୍ରସ୍ତୁତ କରିଛନ୍ତି। ତେବେ ସଂଶୋଧିତ ନିୟମରେ କୁହାଯାଇଛି ଯେ ମଶାମାନଙ୍କ ପ୍ରଜନନକୁ ରୋକିବା ପାଇଁ ସମସ୍ତ ବିଲ୍ଡିଂର ମାଲିକ, ପାଣି ଟ୍ୟାଙ୍କିର ମାଲିକ, ପାର୍କ ଏବଂ ଖେଳ ପଡ଼ିଆ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଏହି ବିଜ୍ଞପ୍ତିରେ ସରକାର ଜରିମାନା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଯଦି କାହା ଘରେ କିମ୍ବା ବାହାରେ ଡେଙ୍ଗୁ ମଶା ମିଳନ୍ତି, ତେବେ ସହରାଞ୍ଚଳ ପାଇଁ 400 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 200 ଟଙ୍କା ଜରିମାନା ଲାଗୁ କରାଯିବ। ସଂଶୋଧିତ ନିୟମରେ ମଶାଙ୍କ ପ୍ରଜନନକୁ ରୋକିବା ପାଇଁ ସମସ୍ତ ବିଲ୍ଡିଂର ମାଲିକ, ଦଖଲକାରୀ, ବିଲ୍ଡିଂ, ଜମି, ପାଣି ଟ୍ୟାଙ୍କି, ପାର୍କ ଏବଂ ଖେଳପଡ଼ିଆ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ତେବେ ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଶା ସଂଖ୍ୟା ହ୍ରାସ କରିବା ଏବଂ ରାଜ୍ୟର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଡେଙ୍ଗୁ ଜ୍ୱରର ବିସ୍ତାରକୁ ସୀମିତ ରଖିବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।